ହାତ ତଳକୁ କରିଦିଅନ୍ତୁ। ନା କହିଲେ?
କୁଳମଣି ସ୍ୱାଇଁ।
ହାତ ତାକୁ ଛାଡ଼ି ଦିଅନ୍ତୁ। ହଁ।
କୁଳମଣି ସ୍ୱାଇଁ, ଘର ସାନସୁଆର। ଡ୍ୟୁଟି ହେଉଛି ମୋର ମେଡ଼ିକାଲ, SCB medical, Cuttack.
ଘର କୋଉଠି?
ଘର ସାନସୁଆର।
ସେଇଟା କୋଉ ଜିଲ୍ଲା?
ସେଇଟା ମାର୍କଣ୍ଡପୁର, ଆମ ଯେଉଁ ଯାଜପୁର ଟାଉନ୍।
ଯାଜପୁର ଜିଲ୍ଲାରେ। ଆଉ ଘର ସେଇଟାକୁ ଆଗ ସେଇଟା କାହିଁ ଭୁଲି ଯାଉଛ? ଆମେ ଯାଜପୁର ଜିଲ୍ଲାଟା ଆଗ କହିବ ନା ଆଉ। ଆଚ୍ଛା ହଉ, ତେବେ ଠିକ୍ ଅଛି। କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ, ବଡ଼ କେସ୍ ଥିଲା ମୋର ଗୋଟେ, ବହୁତ ବଡ଼ ରିପୋର୍ଟ। ମୋର ଜୀବନ ଆଇଲା, ଫ୍ଲାଇଟ୍ରୁ ନେଇକି ଆସି ଜୀବନ ପାଇଲି କଟକରେ SCB medical. ମୋର କରେଣ୍ଟରେ ମାନେ ପାୱାର ପ୍ଲାଣ୍ଟ CSC Kolkata ମାନେ ଚାକିରି କରିଥିଲି ସିଏସ୍ରେ। ସେଥିରେ ମୋ ଜୀବନ ପାଇଲି, ଫ୍ଲାଇଟ୍ ନେଇକି ଆସି ଜୀବନ ପାଇଲି ଏଠି। ଏଠି ଜୀବନ ପାଇଲା ପରେ ମୁଁ ଚାକିରି ଛାଡ଼ି ଫେର କଟକ ଲାଇନ୍ ଏ ମେଡ଼ିକାଲରେ ପଶିଲି, ଏସି ମେଡ଼ିକାଲରେ। ଏସି ମେଡ଼ିକାଲ ବର୍ତ୍ତମାନ ଡ୍ୟୁଟି କରିଛି। ଗୋଟେ ଆମ ସାର୍ଙ୍କ ସାଙ୍ଗରେ ମୁଁ ବର୍ତ୍ତମାନ ଆସିଛି। ମୋର ପଇସା ନଥିଲେ ବି ସାର୍ ମୋତେ ନେଇକି ଆସୁଛନ୍ତି ଆମର ଏସି ମେଡ଼ିକାଲରୁ, କଟକରୁ। ସେଠୁ ଆସିଲା ପରେ ବର୍ତ୍ତମାନ ମୁଁ ଭଲ ଅଛି। ଦୁଃଖର କଥା କ'ଣ, ବହୁତ ମାନେ ସୁନାବେଶର ମୁଁ ଆର ବର୍ଷ ଆସିଥିଲି, ମାନେ ବହୁତ ମାନେ ପଇସା ନଥିଲା। ଆଉ ମୁଁ ଟ୍ରେନରେ ହଠାତ୍ ମୁଁ ଅପରେସନ୍ ଓଟି, ଯେଉଁ ସର୍ଜରୀ ଓଟିରେ ମୁଁ ଡ୍ୟୁଟି କରେ। ସର୍ଜରୀ ଓଟି ସରିଲା ପରେ ମୁଁ ହଠାତ୍ ମନେ ପଡ଼ିଲା ମୁଁ ଯିବି, କିନ୍ତୁ ପଳେଇ ଆସିଲି। ମୋ ପାଖରେ ପଇସା ନଥିଲା, ମୁଁ ଟ୍ରେନରେ ପଳେଇ ଆସିଲି। ଟ୍ରେନରେ ପଳେଇ ଆସିକି ଏଠି ସୁନାବେଶରେ ଆସିକି ମୁଁ ଏଠି ସେନ୍ସ ପଳେଇଲା। ମୁଁ ଖାଇନଥିଲି, ଦିନମାନ ଖାଇନଥିଲି, ଗୋଟେ ଔଷଧ ମେଡ଼ିସିନ ଖାଇନଥିଲି। ମୋ ବିପି ବ୍ଲଡ଼ ପ୍ରେସର ଔଷଧ ଖାଏ, ବ୍ଲଡ଼ ପ୍ରେସର ଔଷଧ ଖାଇନଥିଲି। ଖାଇକି ମୁଁ ଏଠି ପଡ଼ିଗଲି। ପଡ଼ିଲା ପରେ ସେଠୁ ଆମର ସାର୍ ଥିଲେ ଯେ ଗୋଟେ ଫୋନ୍ ଥିଲା, ଫୋନ୍ ଦେଖିଲେ ଯେ ତୁମ ନାଁ SCB duty. ସେଠୁ ମୁଁ ଏଠି ଆସିଲା ପରେ ଭଲ ହେଲି। ଭଲ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ବାବାଙ୍କୁ ଇଏ ଦେଖି, ଜଗନ୍ନାଥଙ୍କୁ ଦେଖିକି ଦର୍ଶନ କରିକି ଯାଇଥିଲି ବହୁତ କଷ୍ଟରେ। କିନ୍ତୁ ବହୁତ ଦୁଃଖର କଥା, ମୋର ଜଗନ୍ନାଥ ଆଶୀର୍ବାଦରୁ ମୁଁ କିନ୍ତୁ ସବୁଦିନେ ମୁଁ 6ଟା ସମୟ ସନ୍ଧ୍ୟା ଆଳତୀ ଦେଲା ପରେ ମୋ 2ଟାରେ ଛୁଟି ହେଇଯାଏ। ସନ୍ଧ୍ୟା ଆଳତୀ ବେଳେ ମୁଁ ଠାକୁରଙ୍କୁ ଦର୍ଶନ କରିକି ଆଉ ଜଗନ୍ନାଥ ଡାଇରେକ୍ଟ ଦେଖେ। ମୁଁ ଜଗନ୍ନାଥ ମୋ ଟିଭିରେ ମୁଁ ଦେଖେ, ଦର୍ଶନ କରେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀ କହୁଛି, ଜଗନ୍ନାଥ ପ୍ରେମୀ ସମସ୍ତେ ଭଲ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସି ରଖନ୍ତୁ, ସମସ୍ତେ ରୁହନ୍ତୁ। ମୋ ଏସି ମେଡ଼ିକାଲ ସମସ୍ତେ ଭଲ ରୁହନ୍ତୁ ସବୁ।
ଜୟ ଜଗନ୍ନାଥ, ଧନ୍ୟବାଦ।